କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତ ସ୍ଥିତ ଗୌଡ଼ଗୋପ ମା ବାସୁଲାଇ ମନ୍ଦିର ପରିସରରେ ବିଷୁବ ସଂକ୍ରାନ୍ତି ମିଳନ ଅବସରରେ ନବବର୍ଷ ପାଳିତ ହେବା ସହ ସମ୍ବର୍ଦ୍ଧନା ଉତ୍ସବ ମାହାଙ୍ଗା ବିକାଶ କୃଷକ ମଞ୍ଚ ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମଞ୍ଚ ସଭାପତି ରାମଚନ୍ଦ୍ର ସ୍ୱାଇଁ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଟିଭି ନିର୍ଦ୍ଦେଶକ ଜୟନ୍ତ ଦାସ, ମୁଖ୍ୟ ବକ୍ତା ଭାବେ ଆମ ମାହାଙ୍ଗାର ଅଧ୍ୟକ୍ଷ ତଥା ସମାଜସେବୀ ଲୋପାମୁଦ୍ରା ମହାନ୍ତି, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ଶୋଭନ କର, ବ୍ଲକ ଟେକ୍ନୋଲୋଜି ମ୍ୟାନେଜର ଅରବିନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହି ନବବର୍ଷ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମାହାଙ୍ଗା ପକ୍ଷରୁ ଡାକ୍ତର ସଞ୍ଜୟ କୁମାର ମହାନ୍ତି, ଡାକ୍ତର ଜ୍ଞାନରଞ୍ଜନ ନାୟକ, ସମାଜସେବୀ ପ୍ରକାଶ କୁମାର ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ଦେଇ ସେବା ସମ୍ମାନ 2022ରେ ସମ୍ମାନିତ କରାଯାଇଛି। ସେହିପରି କୃଷକ ମଞ୍ଚ ପକ୍ଷରୁ ରତ୍ନାକର ମିଶ୍ର, ପ୍ରସାଦ କୁମାର ରାଉତ, ହରିହର ବଳ ଓ ପାରିଜାତ ଜେନାଙ୍କ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ବିଜୟ କୁମାର, ସୁକାନ୍ତ ସେଠୀଙ୍କ ସମେତ ବହୁ ଚାଷୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଲାଗୁଛି। ପ୍ରଥମେ ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆସିକି ମୁଁ ବହୁତ ଗର୍ବିତ, ବହୁତ ଖୁସି। ମୋତେ ଏମାନେ ନିମନ୍ତ୍ରଣ କରିଥିଲେ। ଏଠି ବହୁତ ଲୋକ ଏକାଠି ହେଇକି ଆମେ ପ୍ରାୟ 2-3 ଘଣ୍ଟା ଆଲୋଚନା କଲୁ। ନବବର୍ଷର ଶୁଭେଚ୍ଛା ଆଦାନ ପ୍ରଦାନ କରିବା ସାଙ୍ଗେ ସାଙ୍ଗେ ଆମେ ଓଡ଼ିଆ ଭାଷା ପ୍ରୀତି, ଓଡ଼ିଆ ଭାଷାର ଗାରିମା, ଗୁଣ ଏ ବିଷୟରେ ଚର୍ଚ୍ଚା କଲୁ। ବହୁତ ରିନାଉଣ୍ଡ ଲୋକ ଏଠି ଆସିଥିଲେ, କୃଷକମାନେ ବି ଥିଲେ, ତାଙ୍କୁ ବି କିଛି ଆମେ କହିପାରିଲୁ। ଆଜି ଆମେ ଚାହୁଁଛୁ ଯେ ପ୍ରତ୍ୟେକଟି ନାଗରିକ, ମାହାଙ୍ଗାର ହଉ, ଓଡ଼ିଶାର ହଉ, ଏ ଦେଶର ହଉ, ନିଜର କର୍ତ୍ତବ୍ୟବୋଧକୁ ମାନିକି ଆଉ ପାଳିକି ଖାଲି ନବବର୍ଷରେ ନୁହେଁ, ପ୍ରତ୍ୟେକଟି ଦିନ ନିଜର କର୍ତ୍ତବ୍ୟ ପାଳନ କରି ଏକ ଭଲ ସମାଜ ଗଠନ କରୁ। ଆପଣମାନେ ଦେଖୁଛନ୍ତି ଚାରି ତରଫରେ ସମାଜର କେମିତି ମାନେ କ'ଣ କ'ଣ ଘଟଣା ସବୁ ଘଟିଯାଉଛି। ଏଇଗୁଡ଼ାକୁ ସୁଧାରିବା ସମସ୍ତଙ୍କର କର୍ତ୍ତବ୍ୟ। ତ ଆମେ ଆଜି ସଂକଳ୍ପ ନେବା ନୂଆ ବର୍ଷ, ନୂତନ ବର୍ଷରେ ଯେ ଆମେ ନିଶ୍ଚୟ ଭଲ କାର୍ଯ୍ୟ କରିବା, ଭଲ ମଣିଷ ହେବା, ଅନ୍ୟମାନଙ୍କୁ ଦିଗ୍ଦର୍ଶନ।
ନବବର୍ଷ ଉପଲକ୍ଷେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଅଶେଷ ଓ ଶୁଭକାମନା ଦେଉଛି। ଆଜି ମାହାଙ୍ଗା କୃଷକ ବିକାଶ ମଞ୍ଚ ପକ୍ଷରୁ ଏହି ଗୌଡ଼ଗୋପଠାରେ ଏକ ବିଷୁବ ମିଳନର ଆୟୋଜନ କରାଯାଇଥିଲା। ଆୟୋଜକ ସଭାପତି ଶ୍ରୀ ରାମଚନ୍ଦ୍ର ସ୍ୱାଇଁଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏବଂ ଏଠିରେ ବହୁତ ମାନ୍ୟଗଣ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ।